ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନିଜର ସାଂଗଠନିକ ଦକ୍ଷତା ପ୍ରଦର୍ଶନ କରିଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା ଉପସଭାପତି ସରୋଜ କୁମାର ଲେଙ୍କାଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ଅନେକ ସକ୍ରିୟ ଯୁବନେତା ନିଜ ଦଳ ପରିତ୍ୟାଗ କରି ଆନୁଷ୍ଠାନିକ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ସଦର ବ୍ଲକ କମିଟି ସଭାପତି ଜୟକୃଷ୍ଣ ବେହେରାଙ୍କ ପୌରହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ତଥା କାଉନସିଲର ପଦ୍ମଲୋଚନ ଲେଙ୍କା, ପୂର୍ବତନ ସଭାପତି ସଞ୍ଜୀବ ଗିରି ଏବଂ ସାଧାରଣ ସମ୍ପାଦକ ଶ୍ରୀକାନ୍ତ ବୁଗୁଡ଼ାଇ ପ୍ରମୁଖ ଉପସ୍ଥିତ ରହି ନବାଗତ କର୍ମୀଙ୍କୁ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ଜିଲ୍ଲା ଉପସଭାପତି ସରୋଜ ଲେଙ୍କା କହିଛନ୍ତି ଯେ, ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିବା ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ସିନ୍ଧିଆ ଓ ବଇଞ୍ଚାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଗାମୀ ଦିନରେ ପ୍ରତିଟି ପଞ୍ଚାୟତରେ ପହଞ୍ଚିବ। ଯେଉଁମାନେ ଦଳ ପାଇଁ ସମୟ ଓ ଶ୍ରମ ଦେବାକୁ ପ୍ରସ୍ତୁତ, ସେମାନଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯିବ। ଏହି ଅବସରରେ ପୂର୍ବତନ ସଭାପତି ସଞ୍ଜୀବ ଗିରି ବିଜୁ ଲିଗାସୀ ଓ ଚିନ୍ତାମଣି ଜେନା ଲିଗାସୀ ପ୍ରସଙ୍ଗ ଉଠାଇ ବର୍ତ୍ତମାନ ବାଲେଶ୍ୱର ରାଜନୀତିରେ ଚାଲିଥିବା ଜେନା ବନାମ ନନା ଲଢ଼େଇକୁ ତୀବ୍ର ସମାଲୋଚନା କରିଥିଲେ। ଏହାସହ ବିରୋଧୀଙ୍କ ଦୁର୍ନୀତି ଓ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସୋସିଆଲ ମିଡିଆକୁ ଏକ ଶକ୍ତିଶାଳୀ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ସେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ବିଜେପିର ଆଜି ତାଙ୍କର ଝାଡ଼େଶ୍ୱର ମଣ୍ଡଳ ପୂର୍ବତନ ସଭାପତି ଭୀମ ତରେଇ ଏବଂ ଆଉ ଜଣେ ୱାର୍ଡ଼ ମେମ୍ବର ମିଶୁଛନ୍ତି। ତାଙ୍କ ସହିତ ତାଙ୍କ ସମର୍ଥକମାନେ ମଧ୍ୟ ଆଜି ମିଶୁଛନ୍ତି। କଂଗ୍ରେସ ଦଳ ଉପରେ ଆସ୍ଥା ପ୍ରକଟ କରି ଏବଂ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ସାରା ଭାରତ ବର୍ଷରେ, ଓଡ଼ିଶାରେ, ବାଲେଶ୍ୱରରେ, ଏଇଟା ସମସ୍ତେ ଆଜି ଉପଲବ୍ଧି କରିସାରିଲେଣି। ସେପାଇଁ ଆଜି ଏ ମିଶ୍ରଣ ପର୍ବ ହେଉଛି। ସେମାନେ ବହୁ ସଂଖ୍ୟାରେ ମିଶୁଛନ୍ତି। ବାଲେଶ୍ୱରରେ ମିଶ୍ରଣ ପର୍ବର ପ୍ରଭାବ ଆସ୍ତେ ଆସ୍ତେ ବଢ଼ିବ, କାରଣ ଏ ଜେନା ଆଉ ନନାର ଯେଉଁ ଲଢ଼େଇ ଆରମ୍ଭ ହେବାକୁ ଯାଉଛି, ଯାହା ଆରମ୍ଭ ହେଇଯାଇଛି ଏବଂ ଆଗାମୀ ଦିନରେ ତା ତୀବ୍ର ହେବ, ସେ ଲଢ଼େଇରେ ନିଶ୍ଚିତ କଂଗ୍ରେସ ତାର ଶକ୍ତି ବୃଦ୍ଧି କରିବ। ଗୋଟେ ମାଧ୍ୟମ, ଏଇଟା ଆହୁରି ତୀବ୍ର ହେବ। ଜେନା ଆଉ ନନା ଲଢ଼େଇଟା ଏଇଟା କଂଗ୍ରେସକୁ ସାହାଯ୍ୟ କରିବ। ନା, ଜେନା ଆମକୁ ସମର୍ଥକ ଏଠି କେହି ନାହାନ୍ତି। ଜୀବନ ପ୍ରଦୀପ ଦାସ କୋଉଠିକି ଯିବେ? ସେ ଜଣେ ପୂର୍ବତନ ବିଧାୟକ। ନା, ଆଜି କେବଳ ବିଜେପି ଦଳ ଯୋଉ ଥିଲେ ତାଙ୍କ ସମର୍ଥକ, ଭୀମ ତରେଇ ତାଙ୍କ ସମର୍ଥକ ଏବଂ ରଣା ବାବୁ ତାଙ୍କ ସମର୍ଥକ ମାନେ ମିଶୁଛନ୍ତି। ଆଗାମୀ ଦିନରେ ଆପଣମାନେ ଦେଖିବେ, ବହୁ ସଂଖ୍ୟକ ବିଜେଡି, ବିଜେପି, ବିଜେଡିର ବହୁତ ବଡ଼ ନେତା ମଧ୍ୟ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗ ଦେବେ।
ମୁଁ ସରୋଜ କୁମାର ଲେଙ୍କା, ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ। ଖାସ କରି 25 ନମ୍ବର ଜୋନ୍ର ବିଜେପି କର୍ମୀମାନେ, ଯେଉଁମାନେ କି ପୂର୍ବତନ ଏମଏଲଏ ମଙ୍ଗୁ ଭାଇଙ୍କର ଅତି ନିବିଡ଼ ଥିଲେ, ସେଇମାନେ ଆଜି ଆସିକି ମିଶୁଛନ୍ତି। କାହିଁକିନା ସମସ୍ତେ କହୁଛନ୍ତି ଯେ ଆମେ ମଙ୍ଗୁ ଭାଇ ଲୋକ ବୋଲି ମଙ୍ଗୁ ଭାଇଙ୍କ ସୁପୁତ୍ର ମାନସ ଦତ୍ତ ଆମକୁ ରଖୁନାହାନ୍ତି ପାଖରେ। ସେ ବିଶେଷ କରି ବାହାରୁ ସବୁ ପିଲାଙ୍କୁ ଆଣିକି ଏଠି ଯାଜପୁରରୁ ନିୟୋଜନ କରୁଛନ୍ତି ଏବଂ ସବୁ ରକମ ତାଙ୍କ କଥା ବୁଝିବା ପାଇଁ ଦେଉଛନ୍ତି। ଆମକୁ କିଛି ସାଙ୍ଗରେ ରଖୁନାହାନ୍ତି। ବିଜେପି ଆମ ଉପରେ ଆଉ ଭରସା କରୁନାହିଁ, ବିଶେଷ କରି ଆମର ସଦର ବିଧାୟକ। ସେଥିପାଇଁ ଆମେ ଦଳ ଛାଡ଼ିବୁ ଆଉ ଆମେ କଂଗ୍ରେସ ସାଙ୍ଗରେ ମିଶିକି ରହିବୁ। ବାଲିଘାଟ ସେପଟେ କଂଗ୍ରେସର ଗଡ଼ କୁହାଯାଉଥିବା ସାତଟି ପଞ୍ଚାୟତକୁ ଏମିତି ଏକଜୁଟ କରିବୁ ଏବଂ ଦେଖେଇଦେବୁ ପଞ୍ଚାୟତ ନିର୍ବାଚନରେ ଏଠି ପ୍ରଥମେ କଂଗ୍ରେସ ଥିଲା ଏବଂ ଆଗକୁ ମଧ୍ୟ କଂଗ୍ରେସ ରହିବ। ତାହା ପଞ୍ଚାୟତ ନିର୍ବାଚନରେ ଆମେ ପ୍ରମାଣିତ କରି ଦେଖେଇବୁ।
ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।